ଦର୍ଶକ ବନ୍ଧୁ, ମହାଭାରତରେ କର୍ଣ୍ଣଙ୍କ ଚରିତ୍ରକୁ ଯେମିତି ବର୍ଣ୍ଣନା କରାଯାଇଛି, ସମ୍ଭବତଃ କର୍ଣ୍ଣଙ୍କର ପତ୍ନୀଙ୍କୁ ସେମିତି ଭାବରେ ସ୍ଥାନ ଦିଆଯାଇ ନାହିଁ। ତେବେ କର୍ଣ୍ଣଙ୍କର ପତ୍ନୀଙ୍କର ମଧ୍ୟ ଏମିତି କିଛି ଘଟଣାକ୍ରମ ରହିଛି, ଯାହା ସମ୍ଭବତଃ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲେ ବି କର୍ଣ୍ଣଙ୍କ ପତ୍ନୀ ଏବଂ କର୍ଣ୍ଣଙ୍କର ପୁତ୍ର ଏ ଦୁଇ ଜଣ ବି ମହାଭାରତ ଯୁଦ୍ଧ ପରେ ଏକ ଆଲୋଚନାର ପ୍ରସଙ୍ଗ ହୋଇ ରହିଛନ୍ତି। କୁହାଯାଏ, ଯେଉଁଠି କର୍ଣ୍ଣଙ୍କର ପତ୍ନୀ କର୍ଣ୍ଣଙ୍କ ମୃତ୍ୟୁଶଯ୍ୟାରେ କର୍ଣ୍ଣଙ୍କୁ ଦେଖି ଏମିତି କିଛି କାର୍ଯ୍ୟ କରିଥିଲେ, ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣଙ୍କର ଏକମାତ୍ର ଜୀବିତ ପୁତ୍ର ତା ପରବର୍ତ୍ତୀ ଅଧ୍ୟାୟରେ ଏକ ନୂଆ ଇତିହାସ ଲେଖିବାରେ ମଧ୍ୟ ସଫଳ ହୋଇଥିଲେ। କିଏ ଥିଲେ କର୍ଣ୍ଣଙ୍କ ପତ୍ନୀ? କର୍ଣ୍ଣଙ୍କର ଏକମାତ୍ର ଜୀବିତ ପୁତ୍ର କେଉଁ ଇତିହାସ ରଚନା କରିଥିଲେ? ଏଥିରେ ପାଣ୍ଡବମାନଙ୍କର ଭୂମିକା କ'ଣ ଥିଲା? ଏ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମହାଭାରତରେ କର୍ଣ୍ଣ ସ୍ୱୟଂ ଏବଂ ସର୍ବୋପରି ଏକ ସମର୍ଥ ଚରିତ୍ର ଥିଲେ। କର୍ଣ୍ଣଙ୍କ ଭଳି ନା ତ ଯୋଦ୍ଧା ଥିଲେ, କର୍ଣ୍ଣଙ୍କ ଭଳି ନା ତ ଦାନୀକର୍ଣ୍ଣ ଥିଲେ। ଏଇଥିପାଇଁ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ପାଣ୍ଡବମାନଙ୍କ ବିପକ୍ଷରେ ଏହି ଯୁଦ୍ଧରେ ଭାଗ ନେଇଥିଲେ ବି ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଭଲ ପାଉଥିଲେ, କାରଣ ଧର୍ମ ଆଚରଣ ଏବଂ ଦାନ ଧର୍ମରେ କର୍ଣ୍ଣ ଥିଲେ ଅଦ୍ୱିତୀୟ। ବାଧ୍ୟ ହୋଇ ଦୁର୍ଯ୍ୟୋଧନଙ୍କ ଋଣକୁ ଶୁଝିବା ଆଳରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଯଦିଓ ସବୁବେଳେ ମତବ୍ୟକ୍ତ କରୁଥିଲେ, ତାଙ୍କର ସବୁ ଅନ୍ୟାୟ ଅନୀତିରେ ସହଯୋଗ କରୁଥିଲେ, ତଥାପି କର୍ଣ୍ଣଙ୍କର ଏକ ଭିନ୍ନ ଚରିତ୍ର ସର୍ବଦା ମହାଭାରତରେ ବିଦ୍ୟମାନ ହୁଏ। ମୂଳ ପ୍ରସଙ୍ଗରେ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ ହୋଇଥିଲା, ସେତେବେଳେ ଶ୍ରୀକୃଷ୍ଣଙ୍କର କଳା କୌଶଳରେ ହିଁ କର୍ଣ୍ଣଙ୍କୁ ବଦ୍ଧ କରିବା ପାଇଁ ଅର୍ଜୁନ ସକ୍ଷମ ହେଲେ ଏବଂ ବଦ୍ଧ କରିଥିଲେ। ଏ ଖବର ଯେତେବେଳେ କର୍ଣ୍ଣଙ୍କ ପତ୍ନୀଙ୍କ ପାଖକୁ ପହଞ୍ଚିଲା, ସେ ଯୁଦ୍ଧକ୍ଷେତ୍ରକୁ ସ୍ୱୟଂ ଗମନ କରିଥିଲେ। କୁହାଯାଏ, କର୍ଣ୍ଣଙ୍କର ମୋଟାମୋଟି ଭାବରେ ଦୁଇ ଜଣ ପତ୍ନୀ ରହିଥିଲେ ଏବଂ ତାଙ୍କର ପ୍ରଥମ ପତ୍ନୀ ଥିଲେ ବୃଷାଳୀ। ବୃଷାଳୀ ଥିଲେ ଜଣେ ସୂତକନ୍ୟା ଏବଂ କର୍ଣ୍ଣଙ୍କର ପିତା ଅଧିରଥଙ୍କ କହିବା ଅନୁଯାୟୀ ହିଁ ବୃଷାଳୀଙ୍କୁ ବିବାହ କରିଥିଲେ କର୍ଣ୍ଣ। ଅତ୍ୟନ୍ତ ପତିବ୍ରତା ଏବଂ ଧର୍ମନିଷ୍ଠ ପରାୟଣ ଥିଲେ ବୃଷାଳୀ। ବୃଷାଳୀ ସେଇ ନାରୀ ଥିଲେ ଯିଏ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମ୍ବନ୍ଧୀୟ ସୂଚନା ବହୁ ପୂର୍ବରୁ ପ୍ରାପ୍ତ କରିଥିଲେ। ଭରପୁର ପ୍ରୟାସ ମଧ୍ୟ ଏହାକୁ ବନ୍ଦ କରିବା ପାଇଁ କରିଥିଲେ, କିନ୍ତୁ ତତ୍କାଳୀନ ଅବସ୍ଥାରେ ବୃଷାଳୀଙ୍କର ସେତିକି ସାମର୍ଥ୍ୟ ନଥିଲା କି ଏଭଳି ଦୈବୀ ଦୁର୍ଘଟଣାକୁ ସେ ବନ୍ଦ କରିଦେବେ। ଫଳରେ ଏକ ମହାଭାରତ ଭଳି ଭୟଙ୍କର ଯୁଦ୍ଧର ଆରମ୍ଭ ହୋଇଥିଲା। ବୃଷାଳୀ ସେଇ ଚରିତ୍ର ଥିଲେ ଯିଏ କର୍ଣ୍ଣଙ୍କର ପତ୍ନୀ ହେଲେ ବି କେବେ ବି ପାଣ୍ଡବମାନଙ୍କ ବିରୁଦ୍ଧରେ ନା ତ ମତବ୍ୟକ୍ତ କରିଥିଲେ, ନା ମନରେ ସେଭଳି କୌଣସି ଘଟଣାକୁ ସ୍ଥାନ ଦେଇନଥିଲେ। ଏଇଥିପାଇଁ ବୃଷାଳୀଙ୍କର ସବୁବେଳେ ପାଖରେ ପାଖରେ ଥିବା ପୁତ୍ର ବୃଷକେତୁ ସବୁବେଳେ ମାଙ୍କର ଏହି ଗୁଣ ସହ ପରିଚିତ ଥିଲେ ଏବଂ ମାଙ୍କ ଚାଲିଚଳନରେ ଅତ୍ୟନ୍ତ ପ୍ରଭାବିତ ମଧ୍ୟ ହୋଇଥିଲେ ଏବଂ ଏହାର ଛାପ ମଧ୍ୟ ବୃଷକେତୁଙ୍କ ଉପରେ ଗଭୀର ମାତ୍ରାରେ ପଡ଼ିଥିଲା। କର୍ଣ୍ଣଙ୍କର ଦ୍ୱିତୀୟ ପତ୍ନୀ ଥିଲେ ସୁପ୍ରିୟା। ସୁପ୍ରିୟାଙ୍କ ଔରସରୁ ପ୍ରାୟ ଚିତ୍ରସେନ, ସତ୍ୟସେନ, ଶତ୍ରୁଞ୍ଜୟ, ଦ୍ୱିପାଦ, ବନସେନ ଏବଂ ପ୍ରସେନ ନାମକ ଛଅଟି ପୁତ୍ର ଜନ୍ମଗ୍ରହଣ କରିଥିବା ବେଳେ ବୃଷାଳୀଙ୍କ ଔରସରୁ ବୃହତ୍ସେନ, ସୁସେନ ଏବଂ ବୃଷକେତୁ ଜନ୍ମଗ୍ରହଣ କରିଥିଲେ। କୁହାଯାଏ, କର୍ଣ୍ଣଙ୍କର ସପରିବାର ଏହି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କର୍ଣ୍ଣଙ୍କର ନଅଟି ପୁତ୍ର ମଧ୍ୟରୁ 8 ଜଣ ପୁତ୍ର ତ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ଭଳି ଅସୀମ ତେଜବାନ କର୍ଣ୍ଣଙ୍କ ପୁତ୍ରମାନେ ମଧ୍ୟ ପାଣ୍ଡବମାନଙ୍କ ବିପକ୍ଷରେ ଭୟଙ୍କର ରଣ କରିଥିଲେ। ଅନେକ ପାଣ୍ଡବ ଯୋଦ୍ଧାଙ୍କୁ ହତ୍ୟା ମଧ୍ୟ କରିଥିଲେ ଏବଂ ନିଜର ସମସ୍ତ ସାମର୍ଥ୍ୟ ସହ ଯୁଦ୍ଧ ମଧ୍ୟ କରିଥିଲେ ଏବଂ ଏହି ଯୁଦ୍ଧରେ 8 ଜଣ ସନ୍ତାନ ମୃତ୍ୟୁବରଣ କରିଥିବା ଭଳି ଏକମାତ୍ର ବୃଷକେତୁ ଜୀବିତ ରହିଥିଲେ ଶେଷ ପର୍ଯ୍ୟନ୍ତ। ତେବେ କର୍ଣ୍ଣ ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ ହେଲେ, ସେତେବେଳେ ବୃଷାଳୀ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ ଏବଂ ଯେତେବେଳେ ଜଣାପଡ଼ିଲା ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି, ଏହି ଅନ୍ତିମ ସଂସ୍କାରରେ ଯେଉଁ ନିଆଁ ଜଳି ଉଠିଲା, ଏହି ନିଆଁରେ ଝାସ ଦେଲେ ବୃଷାଳୀ ଏବଂ ସତୀତ୍ୱକୁ ପ୍ରାପ୍ତ କରିଥିଲେ। କୁହାଯାଏ, କର୍ଣ୍ଣଙ୍କର ଦ୍ୱିତୀୟ ପତ୍ନୀ ସୁପ୍ରିୟା ମଧ୍ୟ ଯେତେବେଳେ ଏହି ମହାଭାରତ ଯୁଦ୍ଧ ସରିଲା, ସେତେବେଳେ ଗାନ୍ଧାରୀଙ୍କ ସହ ବନବାସକୁ ଚାଲି ଯାଇଥିଲେ। ଏବେ ରହିଲେ ଜଣେ ବୃଷକେତୁ। ବୃଷକେତୁ କେବେ ହେଲେ ମାଙ୍କ ଭଳି ପାଣ୍ଡବମାନଙ୍କ ବିରୁଦ୍ଧରେ ଯାଇନଥିଲେ। ସେଭଳି କୌଣସି ଅନୁଶୋଚନା ମଧ୍ୟ ତାଙ୍କ ପକ୍ଷରେ ନଥିଲା, କାରଣ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ସବୁ ଦିଗରୁ ଆଲୋଚନା କରି ମା ବୃଷାଳୀଙ୍କ ଠାରୁ ଧର୍ମ ଏବଂ ନୀତିସଙ୍ଗତ କଥା ସେ ବୁଝିପାରିଥିଲେ। ଏବଂ ପରିଶେଷରେ ଯେତେବେଳେ ବୃଷକେତୁଙ୍କ ସମ୍ବନ୍ଧରେ ପାଣ୍ଡବମାନଙ୍କୁ ଜ୍ଞାତ ହେଲା କି ଏବେ ବି କର୍ଣ୍ଣଙ୍କର ଏକମାତ୍ର ପୁତ୍ର ଜୀବିତ ଅଛନ୍ତି, ସେମାନେ ତତ୍କ୍ଷଣାତ୍ ବୃଷକେତୁଙ୍କୁ ନିଜ ପାଖକୁ ଡକାଇଥିଲେ ଏବଂ ଅତ୍ୟନ୍ତ ସ୍ନେହରେ ନିଜ ସହ ସାମିଲ କରିଥିଲେ। ଏପରିକି ଯୁଧିଷ୍ଠିର ତାଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା ମଧ୍ୟ କରିଥିଲେ ଏବଂ ଯୁଧିଷ୍ଠିରଙ୍କ ଛତ୍ର ଛାୟା ତଳେ ବୃଷକେତୁ ରାଜ ଦରବାରକୁ ସମ୍ଭାଳିଥିଲେ। ବୃଷକେତୁ ଅର୍ଜୁନଙ୍କ ଠାରୁ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ କୌଶଳ ମଧ୍ୟ ଶିକ୍ଷା କରିଥିଲେ ଏବଂ ପିତା କର୍ଣ୍ଣଙ୍କ ଭଳି ଅନେକ ଭୟଙ୍କର ମାତ୍ରାରେ ଯୁଦ୍ଧକର ଏବଂ ସାମର୍ଥ୍ୟବାନ ମଧ୍ୟ ହୋଇଥିଲେ। ଅର୍ଜୁନ ସବୁବେଳେ ବୃଷକେତୁଙ୍କଠାରେ ତାଙ୍କ ପିତା କର୍ଣ୍ଣଙ୍କର ପ୍ରତିଛବିକୁ ଦେଖିପାରିଥିଲେ। ଏଥିପାଇଁ ଅତ୍ୟନ୍ତ ଉତ୍ସାହର ସହ ସେ ଏକ କେମିତି ସଫଳ ଯୋଦ୍ଧା ହୁଅନ୍ତୁ, ଏଥିନେଇ ସବୁ ପ୍ରକାରର ଶିକ୍ଷା ଯାହା ଅର୍ଜୁନଙ୍କ ପାଖରେ ଥିଲା ସେ ବୃଷକେତୁଙ୍କୁ ଦେଇ ଚାଲିଥିଲେ। ଫଳରେ ବୃଷକେତୁ ସେଇ ଯୋଦ୍ଧା ଥିଲେ ଯାହାଙ୍କ ପାଖରେ ଅନେକ ଦିବ୍ୟାସ୍ତ୍ର ଚଳାଇବା, ଏହାକୁ ମୋଡ଼ ବଦଳାଇବା ଏବଂ ଏହି ଦିବ୍ୟାସ୍ତ୍ର ସମ୍ବନ୍ଧୀୟ ଅତ୍ୟନ୍ତ ଜ୍ଞାନ ହାସଲ କରିବାରେ ସେ ସଫଳ ହୋଇଥିଲେ। ବୃଷକେତୁ ଏମିତି ଜଣେ ଦକ୍ଷ ଯୋଦ୍ଧା ଥିଲେ ଯିଏ ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର, ନାରାୟଣ ଅସ୍ତ୍ର ପର୍ଯ୍ୟନ୍ତ ପ୍ରାପ୍ତ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ। ଘଟୋତ୍କଚଙ୍କ ପୁତ୍ର ସହ ବୃଷକେତୁଙ୍କର ଉତ୍ତମ ସମ୍ପର୍କ ଥିଲା। ଉଭୟେ ମିଶି ସେତେବେଳର ମହାନ ରାଜାଙ୍କ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ଘୋଷଣା କରି ବିଜୟ ପ୍ରାପ୍ତ କରିଥିଲେ। କୁହାଯାଏ, ଯେତେବେଳେ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିଥିଲେ, ସମଗ୍ର ବିଶ୍ୱରେ ଅଶ୍ୱକୁ ରୋକିବା ଏବଂ ଯିଏ ରୋକିଲା ସେ କେମିତି ବଶତା ସ୍ୱୀକାର କରିବ, ଏ ନେଇ ଅର୍ଜୁନ ମୋଟାମୋଟି ସମସ୍ତ ଦାୟିତ୍ୱ ନେଇଥିବା ବେଳେ ବୃଷକେତୁ ମଧ୍ୟ ଅର୍ଜୁନଙ୍କ ସହ ଏହି ଦାୟିତ୍ୱର ସହଯୋଗୀ ଥିଲେ। ଅର୍ଜୁନ ଏବଂ ବୃଷକେତୁ ମିଶି ଅନେକ ରାଜାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏପରିକି ମଣିପୁର ଗଲାବେଳେ ବବ୍ରୁବାହନଙ୍କ ସହ ଅର୍ଜୁନଙ୍କର ଯୁଦ୍ଧ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ବୃଷକେତୁ ଏବଂ ବବ୍ରୁବାହନ ମଧ୍ୟ ଭୟଙ୍କର ଯୁଦ୍ଧରେ ମାତିଥିଲେ। ଫଳରେ ବବ୍ରୁବାହନ ଶେଷରେ ଅର୍ଜୁନଙ୍କର ମୁଣ୍ଡ କାଟିବା ସହ ବୃଷକେତୁଙ୍କର ମୁଣ୍ଡଗଣ୍ଡି ମଧ୍ୟ ଅଲଗା କରିଦେଇଥିଲେ। କୁହାଯାଏ କି ଉଲୁପିଙ୍କ ଦ୍ୱାରା ଅର୍ଜୁନ ନିଜ ଜୀବନ ଫେରି ପାଇଥିବା ବେଳେ ବୃଷକେତୁଙ୍କୁ ମଧ୍ୟ ଉଲୁପି ଜୀବନଦାନ ଦେଇଥିଲେ ଏବଂ ପରିଶେଷରେ ବୃଷକେତୁ ଜଣେ ମହାନ ଯୋଦ୍ଧା ରୂପରେ ସର୍ବତ୍ର ବିଦ୍ୟମାନ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପାଣ୍ଡବମାନେ ବୃଷକେତୁଙ୍କୁ ନିଜର ପୁତ୍ର ଭଳି ସ୍ନେହ ମଧ୍ୟ ଦେଇଥିଲେ। ଯଦିଓ କର୍ଣ୍ଣ ଅଧର୍ମ ସପକ୍ଷରେ ଏବଂ ଧର୍ମ ବିପକ୍ଷରେ ଲଢ଼େଇ କରିଥିଲେ, କିନ୍ତୁ ଏକମାତ୍ର ଜୀବିତ ପୁତ୍ର ବୃଷକେତୁ ପରବର୍ତ୍ତୀ ଅଧ୍ୟାୟରେ ସେଇ ପାଣ୍ଡବମାନଙ୍କ ସହ ମିଶି ଅନେକ ଯୁଦ୍ଧ ଜୟଯାତ୍ରା କରିବା ସହ ରାଜା ହେବାର ସୌଭାଗ୍ୟ ପ୍ରାପ୍ତି ମଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି କର୍ଣ୍ଣଙ୍କ ପୁତ୍ର ରୂପରେ ସେ ଯେତିକି ପରିଚିତ ଥିଲେ, ନିଜକୁ ଜଣେ ଶ୍ରେଷ୍ଠ ଯୋଦ୍ଧା କରିବାରେ ସେତିକି ପ୍ରତିଷ୍ଠିତ ମଧ୍ୟ କରାଇ ପାରିଥିଲେ। ତେଣୁ ଏହି ଘଟଣାରେ ଗୋଟିଏ କଥା ବୁଝିବାକୁ ହୁଏ କି ଯଦି କର୍ଣ୍ଣ ସବୁ କଥାକୁ ବୁଝିପାରି ପାଣ୍ଡବମାନଙ୍କ ସପକ୍ଷରେ ଥାନ୍ତେ ଏବଂ କୌରବ ସେନା ବିପକ୍ଷରେ ଯୁଦ୍ଧ କରନ୍ତେ, ତାହେଲେ କ'ଣ ହୁଅନ୍ତା? ଏଭଳି ଏକ ଚରିତ୍ର ଯାହାକି ବୃଷକେତୁ ନାମରେ କର୍ଣ୍ଣଙ୍କର ଏକମାତ୍ର ଜୀବିତ ପୁତ୍ରଙ୍କର ପରବର୍ତ୍ତୀ ଅଧ୍ୟାୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ ଏବଂ ମହାଭାରତରେ ଏକ ଭିନ୍ନ ଚରିତ୍ର ରୂପରେ ସେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।